ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲରେ ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ 8 ଶ୍ରଦ୍ଧାଳୁଙ୍କର ମୃତ୍ୟୁ, 12 ଆହତ। ଦୁଃଖ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା। ଆଜିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଆସିବ ମହିଳା ସଂରକ୍ଷଣ ବିଲ୍। ତିନିଟି ବିଲ୍ ଉପରେ ହେବ ଚର୍ଚ୍ଚା। ଲୋକସଭା ଆସନ ସଂଖ୍ୟା ବଢ଼ାଇବା ବିଲ୍କୁ ବିରୋଧ କରିବ ଇଣ୍ଡିଆ ବ୍ଲକ। ଆଲୋଚନା ପୂର୍ବରୁ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ଦିନରେ ଭିତର ରତ୍ନଭଣ୍ଡାର ଗଣତି ମଣତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ପରେ ଭିତରକୁ ଗଲେ ଟିମ୍। ପ୍ରାୟ 20ରୁ ଅଧିକ ଅଳଙ୍କାରର ସରିଛି ଗଣତି। ମହାବିଷୁବ ସଂକ୍ରାନ୍ତି 2 ଦିନ ବନ୍ଦ ଥିଲା ଗଣତି। ଆଜିଠୁ ଡିଜିଟାଲ ଜନଗଣନା ପ୍ରକ୍ରିୟା ଆରମ୍ଭ। ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଘରକୁ ଘର ବୁଲି ଗୃହ ତାଲିକା ଏବଂ ଗୃହ ଜନଗଣନା ତଥ୍ୟ ସଂଗ୍ରହ କରୁଛନ୍ତି ଗଣନାକାରୀ। ବ୍ୟବହାର ହେଉଛି ମୋବାଇଲ ଆପ୍। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ହେବ ଅସମ୍ଭାଳ ତାତି। ଆସନ୍ତା 19 ତାରିଖ ଯାଏଁ ତାତିକୁ ନେଇ ପାଣିପାଗ ବିଭାଗର ଆକଳନ। ଉପକୂଳରେ ପ୍ରବଳ ଗରମ ଏବଂ ଗୁଳୁଗୁଳି।